କୋରାପୁଟ ଜିଲ୍ଲାର ବିଭିନ୍ନ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ପ୍ରସଙ୍ଗ। ହାଇକୋର୍ଟର ଦ୍ୱାରସ୍ଥ ହେଲେ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ପ୍ରାର୍ଥୀ। ଖାଲି ପଡ଼ିଥିବା 46ଟି ପଦରେ ହୋଇଥିବା ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏଥିରେ ସ୍ଥାନୀୟ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହି ନିୟମକୁ ଉଲ୍ଲଂଘନ କରି ଜିଲ୍ଲା ମଙ୍ଗଳ ବିଭାଗ ନିଯୁକ୍ତି ତାଲିକା ପ୍ରକାଶ କରିଛି। ଗତ 7 ତାରିଖ ଦିନ ଆଶାୟୀ ପ୍ରାର୍ଥୀଙ୍କ ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ମୁହାଁମୁହିଁ ହୋଇଥିଲା। ଏହାପରେ ସ୍ଥାନୀୟ ପ୍ରାର୍ଥୀଙ୍କ ନିଯୁକ୍ତି ପ୍ରସଙ୍ଗ ଜୋର ଧରିଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗକୁ ସମର୍ଥନ କରିବା ସହ ପ୍ରକାଶିତ ନିଯୁକ୍ତି ତାଲିକା ତୁରନ୍ତ ବାତିଲ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସେପଟେ ନିଯୁକ୍ତି ପ୍ରକ୍ରିୟାରେ ସବୁକିଛି ଠିକ୍ ଥିବା ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି।
ସାର୍, ଆମକୁ ନ୍ୟାୟ ମିଳିବା ଦରକାର। ସେ କେଉଁଥିପାଇଁ ନା ଅନ୍ୟ ଜିଲ୍ଲାମାନେ ନିଜ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଦିଆଯାଇ ଦେଇଛନ୍ତି, ଜଏନିଂ ବି ହେଇସାରିଛନ୍ତି ସେମାନେ ଗାଇଡ଼ଲାଇନ୍ ହିସାବରେ, ତ ଆମକୁ ଦିଆଯାଇ ନାହିଁ। ତ ଆମ ସମୟ ଯେତେବେଳେ ଆସିଛି, ଆମକୁ ନିଯୁକ୍ତି ଦେବା ସମୟ ଯେତେବେଳେ ଆସିଛି, ଏମାନେ ଗାଇଡ଼ଲାଇନ୍କୁ ବଦଳାଇ ଦେଇଛନ୍ତି। ତ ଏଇ ଗାଇଡ଼ଲାଇନ୍କୁ ଯେହେତୁ ବଦଳାଇ ଦିଆଯାଇଛି, ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ସେମାନଙ୍କୁ ଆକ୍ଚୁଆଲି ଏକ ତ ବାହାର କରାହେବ, ନହେଲେ ଆମକୁ ନିଯୁକ୍ତି ଦିଆହେବ। ସାରା ଓଡ଼ିଶାରେ ଗୋଟେ ନିୟମ ଲାଗୁ ହେବ ବୋଲି ଆମେ ଆଶା କରୁଛୁ ସାର୍।
ଆମେ ଚାହୁଁଛୁ ଯେ ବାଲେଶ୍ୱର ଯେମିତି କ୍ୟାନସଲ୍ କଲା, କାଲିର ଯେଉଁ ଅଛି ଭେରିଫିକେସନ୍ କାଲି ବି କ୍ୟାନସଲ୍ କରାଯାଉ। ଯେପର୍ଯ୍ୟନ୍ତ ଗାଇଡ଼ଲାଇନ୍ ପୁରା ସ୍ପଷ୍ଟ ନ ଆସିଛି ସେ ପର୍ଯ୍ୟନ୍ତ କ୍ୟାନସଲ୍ କରାଯାଉ କାଲିର ଯେଉଁ ଅଛି ଭେରିଫିକେସନ୍।
ଆସନ୍ତାକାଲି ତ ଆସିବେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆସିବେ ଭେରିଫିକେସନ୍ ପାଇଁ ଆସିବେ, ଆପଣ କ'ଣ କରିବେ?
ସେଇଟା ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ ଆଉ DW ସାର୍ଙ୍କୁ ଯେ ସେମାନେ ବି ଆମ କଥା ରିକ୍ୱେଷ୍ଟ, ଆମର ରିକ୍ୱେଷ୍ଟ ରଖିକିରି କ୍ୟାନସଲ୍ କରାଯାଉ। ତାପରେ ଆପଣ ଦେଇପାରିବେ, ଯେତେବେଳେ ସବୁ ଓଡ଼ିଶାର ଗୋଟେ ଏକା ସେମ୍ ଗୋଟେ ନିୟମରେ ସମସ୍ତଙ୍କୁ ଦିଆଯିବ। ଆମେ ସେଇଟା ଏକା ଅନୁରୋଧ କରୁଛୁ ସାର୍ଙ୍କୁ।